ନମସ୍କାର, ଟପ୍ 10 ନ୍ୟାସନାଲକୁ ସ୍ୱାଗତ କରୁଛି ମୁଁ ଗାଗାରେ। ବର୍ତ୍ତମାନ ଦେଖିବା 10ଟି ଜାତୀୟ ଖବର। ଆସନ୍ତା 17ରେ ମୋଦି ହାସିନା ଆଲୋଚନା। ଭାରତ ଓ ବାଂଲାଦେଶ ମଧ୍ୟରେ ଆସନ୍ତା ଗୁରୁବାର ଦ୍ୱିପାକ୍ଷିକ ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଂଲାଦେଶ ପ୍ରତିପକ୍ଷ ଶେଖ ହାସିନାଙ୍କ ମଧ୍ୟରେ ଏହି ଭର୍ଚୁଆଲ ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର ହୋଇପାରେ। ଆସନ୍ତା ବର୍ଷ ଶେଷ ହେବାକୁ ଥିବା ଏକ ତେଲ ପାଇପଲାଇନ୍ ପ୍ରକଳ୍ପ, ତିନୋଟି ସୀମାପାର ରେଳ ସଂଯୋଗ ନିର୍ମାଣ ସମେତ ଅନ୍ୟ ଦ୍ୱିପାକ୍ଷିକ ପ୍ରକଳ୍ପଗୁଡ଼ିକର ଅଗ୍ରଗତିର ସମୀକ୍ଷା କରାଯାଇପାରେ। ଜାତୀୟ ନାଗରିକ ପଞ୍ଜିକା ଏବଂ ନାଗରିକତ୍ୱ ସଂଶୋଧନ ଆକ୍ଟକୁ ନେଇ ଦୁଇ ଦେଶ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଥିଲା। ବୈଠକ ପରେ ପୁଣି ଉଭୟ ଦେଶ ମଧ୍ୟରେ ସମ୍ପର୍କ ସୁଧୁରି ପାରିବ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ ବାଂଲାଦେଶ ସ୍ୱାଧୀନ ହେବାର 50 ବର୍ଷ ପୂର୍ତ୍ତ ଅବସରରେ ମୋଦିଙ୍କୁ ଅତିଥି ଭାବେ ଢାକା ଆମନ୍ତ୍ରଣ କରିଛି। ଗତ ଜୁଲାଇରେ ଭାରତ ବାଂଲାଦେଶକୁ 10ଟି ରେଳ ଇଞ୍ଜିନ୍ ଯୋଗାଇ ଦେଇଥିଲା। ତେଲେଙ୍ଗାନା ପ୍ରସ୍ତୁତ କରୁଛି କୋଭିଡ ଭ୍ୟାକ୍ସିନ୍। ଏହି ଟିକା ଜାନୁଆରୀ ମଧ୍ୟଭାଗରେ 80 ଲକ୍ଷ ଲୋକଙ୍କୁ ଦେବାକୁ ଯୋଜନା ରହିଛି। ଜାନୁଆରୀରେ ସଂକ୍ରାନ୍ତି ଏବଂ ପୋଙ୍ଗଲ ଆଖପାଖରେ ତେଲେଙ୍ଗାନା କୋଭିଡ-19 ଟିକାକରଣ ପ୍ରକ୍ରିୟା ଆରମ୍ଭ କରିବ। ତେଲେଙ୍ଗାନା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଜି ଶ୍ରୀନିବାସ ରାଓ କହିଛନ୍ତି ଯେ ଟିକାକରଣର ପ୍ରଥମ ଡୋଜ୍ 8ରୁ 10 ଦିନ ମଧ୍ୟରେ 80 ଲକ୍ଷ ଲୋକଙ୍କୁ ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ପୁଣି 4 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ଯଦିଓ ବର୍ତ୍ତମାନ ସମୟରେ କୌଣସି ଟିକାକରଣର ଜରୁରୀକାଳୀନ ବ୍ୟବହାର ଅନୁମୋଦନ ହୋଇନାହିଁ, ତଥାପି ଉଭୟ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆରୁ ଟିକା ଅଧିକ ଉପଯୁକ୍ତ ମନେହୁଏ। ତୃତୀୟ ଟିକା ଫାଇଜର ରଖାଯାଇଛି, କିନ୍ତୁ ଏହି ଟିକା ପରିଚାଳନା କରିବା ଅତ୍ୟନ୍ତ କଷ୍ଟକର ହେବ, କାରଣ ଏହାକୁ -70 ଡିଗ୍ରୀ ସେଲସିୟସରେ ଶୀତର ଶୃଙ୍ଖଳରେ ରଖିବାକୁ ହେବ। ପ୍ରଥମ ଗୋଷ୍ଠୀରେ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ 3 ଲକ୍ଷ ଡାକ୍ତର, ନର୍ସ, ୱାର୍ଡ ବାଳକ ଏବଂ ଟେକ୍ନିସିଆନ୍ ଅଛନ୍ତି। ଦ୍ୱିତୀୟ ଗୋଷ୍ଠୀରେ ଫ୍ରଣ୍ଟଲାଇନ୍ କର୍ମଚାରୀ ଯଥା ପୋଲିସ, ସୁରକ୍ଷାକର୍ମୀ ଏବଂ ସୈନିକଙ୍କୁ ଦିଆଯିବ। କରୋନା ଟିକାକରଣ ପାଇଁ ଚାଲିଛି ପ୍ରସ୍ତୁତି। 633 ଜିଲ୍ଲାରେ ଆରମ୍ଭ ହେବ ଟିକାଦାନ। ଆଉ କିଛି ଦିନ ପରେ ଦେଶରେ କରୋନା ପ୍ରତିଷେଧକ ଟିକା ଉପଲବ୍ଧ ହେବ। ଟିକାକରଣ ପାଇଁ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଦେଶର 633 ଜିଲ୍ଲାରେ ଟିକାଦାନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ 23ଟି ବିଭାଗକୁ ଟିକାଦାନ ପାଇଁ ଭିନ୍ନ ଭିନ୍ନ ଦାୟିତ୍ୱ ପ୍ରଦାନ କରାଯାଇଛି। ଏନେଇ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସୂଚନା ଦେଇଛନ୍ତି। ଟିକାକୁ ସୁରକ୍ଷିତ ରଖିବା ଲାଗି 29,000 cold point chain, 240 walk in cooler, 70 walk in freezer, 45,000 ice link refrigerator ଆଦିର ବ୍ୟବସ୍ଥା କରାଯାଇଛି। ସେହିପରି 41,000 ଡିପ୍ ଫ୍ରିଜର ଏବଂ 300 ସୋଲାର ରେଫ୍ରିଜରେଟର ବ୍ୟବସ୍ଥା କରାହୋଇଥିବା ସୂଚନା ରହିଛି। ଦେଶରେ ଦୈନିକ ସଂକ୍ରମଣ କମୁଛି। ଗତ 24 ଘଣ୍ଟାରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,44,096କୁ ବୃଦ୍ଧି ପାଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 99,32,547। ଗତ 24 ଘଣ୍ଟାରେ 26,382 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ ଦିନକରେ 387 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଆଶ୍ୱାସନା ବିଷୟ, ଦେଶରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଲେଣି 94,56,449 ଜଣ। ସେପଟେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 3,32,002 ରହିଛି। ତିନି ରାଜ୍ୟରେ 40% ବାଲ୍ୟ ବିବାହ ମାମଲା। ଦେଶରେ ତିନି ରାଜ୍ୟରେ 40% ବାଲ୍ୟ ବିବାହ ମାମଲା ଘଟୁଛି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ପକ୍ଷରୁ ପ୍ରକାଶିତ ହୋଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି, ବିହାର, ପଶ୍ଚିମବଙ୍ଗ ଏବଂ ତ୍ରିପୁରାରେ ଏଭଳି ମାମଲା ଘଟିଛି। ଏସବୁ ରାଜ୍ୟରେ 15ରୁ 19 ବର୍ଷ ବୟସ ମଧ୍ୟରେ ଗର୍ଭବତୀ ହୋଇଥିବା ଘଟଣା ଘଟିଛି। ପଶ୍ଚିମବଙ୍ଗରେ ସର୍ବାଧିକ 41.6% ଏଭଳି ଘଟଣା ଘଟୁଥିବା ବେଳେ ବିହାରରେ 40.8% ଏବଂ ତ୍ରିପୁରାରେ 40.1% ଘଟଣା ଘଟୁଛି। ସେଥିମଧ୍ୟରୁ 18 ବର୍ଷରୁ କମ୍ ବୟସରେ ବିବାହ ହୋଇଥିବା ଘଟଣା 31.8% ରହିଥିବା ରିପୋର୍ଟରେ ପ୍ରକାଶ ପାଇଛି। 2022ରେ ହେବ ମହିଳା କ୍ରିକେଟ ବିଶ୍ୱକପ୍। ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ୍ ପକ୍ଷରୁ 2022 ମହିଳା କ୍ରିକେଟ ବିଶ୍ୱକପ୍ ପାଇଁ କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ଏହି ପ୍ରତିଯୋଗିତା ନ୍ୟୁଜିଲାଣ୍ଡରେ ଅନୁଷ୍ଠିତ ହେବ। ପୁନଃ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ମାର୍ଚ୍ଚ 6ରେ ଟୌରାଙ୍ଗର ବେ ଓଭାଲ ଗ୍ରାଉଣ୍ଡରେ ଏକ କ୍ୱାଲିଫାୟର ଦଳ ବିପକ୍ଷରେ ଖେଳି ଏହାର ଅଭିଯାନ ଆରମ୍ଭ କରିବ। ପରେ ମାର୍ଚ୍ଚ 12, 22ରେ ମଧ୍ୟ ଭାରତ ହାମିଲଟନ ସେଡନ୍ ପାର୍କରେ ଏହି ଦୁଇ କ୍ୱାଲିଫାୟର ଦଳ ବିପକ୍ଷରେ ମ୍ୟାଚ୍ ଖେଳିବ। ରାଉଣ୍ଡ ରବିନ୍ ଭିତ୍ତିରେ ଖେଳାଯିବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ଭାରତ ମାର୍ଚ୍ଚ 16ରେ ଇଂଲଣ୍ଡକୁ ଭେଟିବ। ଏହି ମ୍ୟାଚ୍ ଲର୍ଡସରେ 2017 ମହିଳା ବିଶ୍ୱକପ୍ ଫାଇନାଲ ରିମ୍ୟାଚ୍ ସଦୃଶ ହେବ। ଏହାପରେ ଭାରତ 19ରେ ଅକଲ୍ୟାଣ୍ଡର ଇଡେନ୍ ପାର୍କରେ ଅଷ୍ଟ୍ରେଲିଆ ଏବଂ 27ରେ ଖ୍ରୀଷ୍ଟଚର୍ଚ୍ଚର ହାଗେଲ ଓଭାଲରେ ଦକ୍ଷିଣ ଆଫ୍ରିକା ସହିତ ମୁକାବିଲା କରିବ। ପୁନଃ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଏହି ପ୍ରତିଯୋଗିତା 2022 ମାର୍ଚ୍ଚ 4ରୁ ଏପ୍ରିଲ 3 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ବିଶ୍ୱର ଶ୍ରେଷ୍ଠ ଆଠଟି ଦଳ ଅକଲ୍ୟାଣ୍ଡ, ଟୌରାଙ୍ଗ, ହାମିଲଟନ, ୱେଲିଂଟନ, ଖ୍ରୀଷ୍ଟଚର୍ଚ୍ଚ ଏବଂ ଡୁନେଡିନ୍ର ଖେଳିବେ।
ମୁଡି ସନରାଇଜର୍ସର ହେଲେ କ୍ରିକେଟ ନିର୍ଦ୍ଦେଶକ। କ୍ରିକେଟରୁ କୋଚ୍ ହୋଇଥିବା ଅଷ୍ଟ୍ରେଲିଆର team Moody Indian Premier League franchise Sunrisers ହାଇଦ୍ରାବାଦର କ୍ରିକେଟ ନିର୍ଦ୍ଦେଶକ ଭାବେ ନିଯୁକ୍ତି ପାଇଛନ୍ତି। ଏହି 55 ବର୍ଷୀୟ ଅଷ୍ଟ୍ରେଲିଆ 2019 ପର୍ଯ୍ୟନ୍ତ 7 ବର୍ଷ ଧରି ସନରାଇଜର୍ସ ଦାୟିତ୍ୱରେ ରହିଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ଦଳ 2019ରେ ଟାଇଟଲ ବିଜୟୀ ହୋଇପାରିଥିଲା। ଗତବର୍ଷ ଜୁଲାଇରେ ଇଂଲଣ୍ଡର ବିଶ୍ୱକପ୍ ବିଜୟୀ କୋଚ୍ ଟ୍ରେଭର ବୋଲିସ୍ କୋଚ୍ ଦାୟିତ୍ୱ ଗ୍ରହଣ କରିଥିଲେ। ମୁଡିଙ୍କ 7 ବର୍ଷ କାର୍ଯ୍ୟାଳୟରେ ସନରାଇଜର୍ସ ପାଞ୍ଚ ଥର ଆଇପିଏଲ୍ କ୍ୱାଲିଫାୟର୍ସ ପହଞ୍ଚି ସାରିଛି। କ୍ରିସ୍ ଲିନ୍ ଓ ଡାନ୍ ଲରେନ୍ସଙ୍କୁ ଜରିମାନା। ବିଗ୍ ବାସ୍ ଟି20 ବେଳେ କରୋନା ଭାଇରସ ପ୍ରୋଟୋକଲ ଭଙ୍ଗ କରୁଥିବାରୁ ବ୍ରିସବେନ୍ ହିଟର କ୍ରିସ୍ ଲିନ୍ ଓ ଡାନ୍ ଲରେନ୍ସଙ୍କୁ 10,000 ଅଷ୍ଟ୍ରେଲିଆ ଡଲାର, 5640 ପାଉଣ୍ଡ ଜରିମାନା ହୋଇଛି। ଉଭୟ ଜଣେ ପ୍ରଶଂସକଙ୍କ ସହ ଫଟୋଗ୍ରାଫ ପାଇଁ ପୋଜ୍ ଦେଉଥିଲେ। ନିୟମ ଉଲ୍ଲଂଘନ ପରେ ସିଡନୀ ଥଣ୍ଡର ଦ୍ୱାରା ବିଗ୍ ବାସ୍ ପରାଜୟ ବେଳେ ଏହି ଦୁଇ ଜଣଙ୍କୁ ସେମାନଙ୍କ ଟିମ୍ମେଟ୍ଠାରୁ ଦୂରତା ରଖିବାକୁ ପଡ଼ିଥିଲା। ଲିନ୍ ଓ ଲରେନ୍ସଙ୍କୁ ଗତ ସପ୍ତାହରେ ଇଂଲଣ୍ଡ ଟେଷ୍ଟ ଦଳରେ ସାମିଲ କରାଯାଇଥିଲା। ଉଭୟ ଦଣ୍ଡକୁ ଗ୍ରହଣ କରିଛନ୍ତି। କ୍ରିକେଟ ଅଷ୍ଟ୍ରେଲିଆ ଦ୍ୱାରା ଏକ ତଦନ୍ତ ପରେ ବ୍ରିସବେନ୍ ହିଟ୍ ଦଳକୁ ମଧ୍ୟ 50,000 ଆମେରିକୀୟ ଡଲାର ଜରିମାନା ହୋଇଥିଲା। ବିଗ୍ ବସ୍ 14 ସିଜନରେ ଦେଖିବାକୁ ମିଳିଛି ଅନେକ ଟୁଇଷ୍ଟ। ନୂଆ ପ୍ରତିଯୋଗୀ ଆସୁନାହାନ୍ତି, କିନ୍ତୁ ପୁରୁଣା ପ୍ରତିଯୋଗୀମାନେ ଘରକୁ ଫେରି ଆସୁଛନ୍ତି। ତେବେ ନିକଟରେ ବିଗ୍ ବସ୍ ହାଉସ୍ ଭିତରକୁ ଖେଳ ଅଧାରୁ ସିଙ୍ଗର ରାହୁଲ ବୈଦ ଘରକୁ ଛାଡ଼ି ଚାଲିଯାଇଥିଲେ। ଏବେ ହଠାତ୍ ପୁଣି ଶୋକୁ ରିଏଣ୍ଟ୍ରି କରିଛନ୍ତି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। କିନ୍ତୁ ରାହୁଲଙ୍କୁ ଖୋଲାଖୋଲି ସ୍ୱାଗତ କରିଛନ୍ତି ତାଙ୍କ ଗର୍ଲଫ୍ରେଣ୍ଡ ଦିଶା ପରମାର। ଦିଶା ନିଜ ଟ୍ୱିଟରରେ ରାହୁଲଙ୍କ ନାଁ ନେଇ ଲେଖିଛନ୍ତି, "ହିରୋ ଆସିଗଲେ।" ଦିଶା ପୂର୍ବରୁ ମଧ୍ୟ ରାହୁଲଙ୍କୁ ସମର୍ଥନ କରିଆସିଛନ୍ତି। ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ରହୁଛନ୍ତି ବେବୋ। ବଲିଉଡର ବେବୋ କହିଲେ କରୀନା କପୁର ଖାନଙ୍କୁ ବୁଝାଏ। କରୀନା ନିକଟରେ ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ନିଜ ମନପସନ୍ଦର ପୁଅମାନଙ୍କ ଫଟୋ, ଯାହା ତାଙ୍କ ପ୍ରଶଂସକମାନଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। କରୀନା ସେୟାର କରିଥିବା ଫଟୋରେ ସ୍ୱାମୀ ସୈଫ ଅଲି ଖାନଙ୍କ ସହ ପୁଅ ତୈମୁର ଓ ଅମୃତାଙ୍କ ପୁଅ ଇବ୍ରାହିମ ମଧ୍ୟ ରହିଛନ୍ତି, ଯାହାକୁ ଦେଖି ପ୍ରଶଂସକମାନେ ନିଜର ମତାମତ ମଧ୍ୟ ଦେଇଛନ୍ତି। ନିକଟରେ କରୀନା ପୁଣି ଥରେ ମା ହେବାକୁ ଯାଉଥିବା କଥା ସେୟାର କରିଥିଲେ। ଏବେ ସେ ନିଜ ଅପକମିଂ ଫିଲ୍ମ ସୁଟିଂରେ ବିଜି ଅଛନ୍ତି। ବର୍ତ୍ତମାନ ଟପ୍ 10 ନ୍ୟାସନାଲ କ୍ୱାଇଟ୍ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।